ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ସେମାନଙ୍କ ନିକଟରୁ 17ଟି ବନ୍ଧୁକ, 16ଟି ମୋବାଇଲ, 66ଟି ଗୁଳି ଓ ଚାରୋଟି ଖୋକା ଜବତ ହୋଇଛି। ଖବର ଅନୁଯାୟୀ, ରବିବାର ଦିନ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ପକ୍ଷରୁ ଏକ ପ୍ରେସ ମିଟ୍ କରାଯାଇଥିଲା, ଯେଉଁଥିରେ ସେ କହିଥିଲେ କି ଗଞ୍ଜାମ ପୋଲିସ ଜିଲ୍ଲାର ଆସିକା, ଶେରଗଡ଼, କୋଟିନଡ଼ା, ଭଞ୍ଜନଗର, ପୋଲସରା, ଚମାଖଣ୍ଡି ଅଞ୍ଚଳରେ ଚଢ଼ାଉ କରିଥିଲେ, ଯେଉଁଥିରେ 18 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଏହା ସହିତ ସେମାନଙ୍କ ନିକଟରୁ 17ଟି ବନ୍ଧୁକ, 16ଟି ମୋବାଇଲ, 66ଟି ଗୁଳି ଓ ଚାରୋଟି ଖୋକା ଜବତ ହୋଇଛି। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିଲେ ଏମାନେ। ପୋଲିସର ତଦନ୍ତ ପରେ ହିଁ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।